କୁହନ୍ତୁ ଫାଦର।
ମୁଁ ଫାଦର ପ୍ରବୋଧ କୁମାର ପ୍ରଧାନ, ପାରିଶ ପ୍ରିଷ୍ଟ, କାଥେଡ୍ରାଲ, କଟକ। ଆମେ ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ଆଜି ଖ୍ରୀଷ୍ଟମାସର ମଧ୍ୟରାତ୍ରି ଦିବ୍ୟଯଜ୍ଞ ସମାପନ କରିଛୁ। ଯଦିଚ ମଧ୍ୟରାତ୍ରି ନୁହଁ, ସନ୍ଧ୍ୟା, କିନ୍ତୁ ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ଆମେ ଅତି ନିରାଡ଼ମ୍ବର ଭାବରେ ଖ୍ରୀଷ୍ଟମାସ ପାଳନ ସମାପନ କରିଛୁ। ଆମେ ପ୍ରତ୍ୟେକ ଆମ ଦେଶ, ଆମ ଓଡ଼ିଶା ପ୍ରଦେଶ, ପୁଣି ପୃଥିବୀ ପାଇଁ ଆଜି ପ୍ରାର୍ଥନା କରିଛୁ। ପ୍ରଭୁଙ୍କୁ ସ୍ୱାଗତ କରିଛୁ ଯେ ସେ ଶିଶୁ ରୂପରେ, ମନୁଷ୍ୟ ରୂପରେ ଜଗତକୁ ଆସିଲେ। ତାହାଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ପ୍ରତ୍ୟେକ ମନୁଷ୍ୟକୁ ତାହାଙ୍କଠାରେ ସମର୍ପଣ କରୁଛୁ। ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କର ତତ୍ପ ନିଅନ୍ତୁ। ଆମ ମଧ୍ୟରେ ଯେମିତି ଭାଇଚାରା ବଢ଼ିବ, ଏକତା ବଢ଼ିବ, ପ୍ରେମ ବଢ଼ିବ, ପୃଥିବୀରେ ହିଁ ଯେଉଁଭଳି ଆମେ ସ୍ୱର୍ଗ ଭଳି ଏକ ପରିସ୍ଥିତି ସୃଷ୍ଟି କରିପାରିବା, ସେମିତି ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଏହା ଆମର ପ୍ରଭୁ ଯୀଶୁ, ଶିଶୁ ଯୀଶୁଙ୍କ ଠାରେ ପ୍ରାର୍ଥନା। ଧନ୍ୟବାଦ।